ଓଡ଼ିଶାର ୩୧୪ ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ ଦିନ ଧରିକି ଓଡ଼ିଶାବାସୀଙ୍କର ଇଚ୍ଛା ଥିଲା, ଆନ୍ତରିକତା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନ ହେଉ, ଅର୍ବାନ୍ ସେଣ୍ଟ୍ରିକ୍ ବ୍ୟବସ୍ଥା କ୍ରୀଡ଼ା ବ୍ୟବସ୍ଥା ନ ହେଉ, କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଆସୁ, କ୍ରୀଡ଼ା ବ୍ୟବସ୍ଥା, କ୍ରୀଡ଼ା ଭିତ୍ତିଭୂମି ଗ୍ରାମୀଣ କ୍ଷେତ୍ରକୁ ଆସୁ। 4124 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏଥିପାଇଁ ପାଖାପାଖି ପ୍ରତ୍ୟେକ ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ସେଥିରେ 6.5 କୋଟି ଟଙ୍କାର ଇନଡୋର୍ ହଲ୍ ଅଛି। ସେଥିରେ କ୍ରିକେଟ, ଫୁଟବଲ ଷ୍ଟାଡ଼ିୟମର କଥା ମଧ୍ୟ ରଖାଯାଇଛି। ଖୋଖୋ, କବାଡ଼ି, ଭଲିବଲ, ବାସ୍କେଟବଲ ଏବଂ jump area, throw area, athletic running track ଏବଂ ସାଧାରଣ ଲୋକ ବି ବ୍ଲକ ସ୍ତରରେ ବି କେମିତି ସେ ତାହାକୁ ଏକ ସକାଳେ ଚାଲିବାର ବ୍ୟବସ୍ଥା କରିପାରିବେ ସୁସ୍ଥ ରହିବା ପାଇଁ, ସେଥିମଧ୍ୟ ସେଥିରେ ବ୍ୟବସ୍ଥିତ ଅଛି।
ଅନେକ ଜାଗାରେ କୋଚ୍ ପଦବୀ ଏବେ ଫାଙ୍କା ପଡ଼ିଛି ତ ତାକୁ ନେଇକି?
ଏବଂ ଏ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ଏଥିରେ ଆମେ ଅନ୍ୟୁନ ତିନି ଜଣ ପ୍ରଶିକ୍ଷକଙ୍କୁ ରଖିବୁ। ତା ଛଡ଼ା ତା'ର ସିକ୍ୟୁରିଟି ଗାର୍ଡ଼ ରହିବେ, ତା'ର ମେଣ୍ଟେନାନ୍ସ ପାଇଁ ହାଉସ୍ କିପିଂ ଷ୍ଟାଫ୍ ରହିବେ। ଅପରେସନ୍, ମ୍ୟାନେଜମେଣ୍ଟ, ମେଣ୍ଟେନାନ୍ସ ଏ କଥାକୁ ଡିପାର୍ଟମେଣ୍ଟ ନିଜେ କରିବ ଏବଂ ସ୍ଥାନୀୟ ସ୍ତରରେ ବିଶିଷ୍ଟ କ୍ରୀଡ଼ାବିତମାନଙ୍କୁ ନେଇକି ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ବି ଯେଉଁ କମିଟି ଗଠନ କରାହେବ, ସେଥିରେ ସେ ବ୍ଲକରେ ଯେଉଁ ପିଇଟି ଟିଚରମାନେ ବି ଅଛନ୍ତି ସ୍କୁଲମାନଙ୍କରେ, ସେମାନଙ୍କୁ ମଧ୍ୟ ସ୍ଥାନିତ କରାହେବ। ତ ଷ୍ଟାଡ଼ିୟମ୍ ନିର୍ମିତ ହେବ, ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ ଏବଂ ତାହା 100% କେମିତି ୟୁଟିଲାଇଜେସନ୍ ହେବ, ସେ କଥା ମଧ୍ୟ ମୁଁ ଚିନ୍ତା କରୁଛି।
ଗତକାଲି।